ମାଲକାନଗିରି ବିଧାନସଭାରେ ପୁନର୍ବାର ଭାରତୀୟ ଜନତା ପାର୍ଟି ବିଜୟର ବାନା ଉଡ଼ାଇବାରେ ସଫଳ ହୋଇଛନ୍ତି। ପୁନର୍ବାର ବିଜେପିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ନବନିର୍ବାଚିତ ବିଧାୟକ ଅଛନ୍ତି ଆମ ସହିତ ନରସିଂହ ମାଡ଼କାମୀ। କେମିତି ଦେଖୁଛନ୍ତି, ଶ୍ରେୟ କାହାକୁ ଦେବେ ଆପଣ, ପୁନର୍ବାର ମାଲକାନଗିରିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି?
ନିଶ୍ଚିତ ଭାବେ ଶ୍ରେୟ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀମାନେ, ତା ସହିତ ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଗଣ, ଏ ସମସ୍ତଙ୍କର ପରିଶ୍ରମ ବଳରେ ବା ଆଜି ଭାରତୀୟ ଜନତା ପାର୍ଟି ମୌଳିକ ସମସ୍ୟାର ସମାଧାନ ପାଇଁ ଯେଉଁ ଲୋକମାନଙ୍କ ପାଖରେ ବୁଲି ବୁଲି ଆମେ ଯେଉଁ ପ୍ରଚାର କରିଥିଲୁ, ସେ ପ୍ରଚାର କରିବାରେ ସକ୍ଷମ ହେଇଥିଲୁ ବୋଲି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ସେମାନେ ନିର୍ବାଚିତ।
କେତେ ସହଜ ଥିଲା? ଗୋଟିଏ ବିଜେଡିର ଗୋଟିଏ ଝଡ଼ ଥିଲା ଏମିତି କୁହାଯାଉଥିଲା। ବିଜେଡି ଝଡ଼ ଭିତରେ ପୁନର୍ବାର ପଦ୍ମ ଫୁଟାଇବା କେତେ ସହଜ ଥିଲା ଆପଣଙ୍କ ପାଇଁ?
ବିଜେଡି 25 ବର୍ଷ ଧରି ଏଠାରେ ଶାସନ କରୁଥିଲେ। 25 ବର୍ଷ ଶାସନ କାଳରେ କେବଳ ସେ ପ୍ରତିଶ୍ରୁତି ଦେବାଟା ହିଁ ଜାଣିଥିଲେ, କାମ କରୁନଥିଲେ। ସେଥିପାଇଁ ଲୋକ ସମସ୍ତେ ଚାହୁଁଥିଲେ ପରିବର୍ତ୍ତନ। ସେଇ ପରିବର୍ତ୍ତନର ଲହରରେ ଆମେ ସାମିଲ ହେଇଯାଇଛୁ।
ଏମିତି କ'ଣ କାମ ଯାହା ବିଜେଡି କରିପାରିନଥିଲା ଆପଣ କରିବେ ବୋଲି ଭାବୁଛନ୍ତି?
ଆଜି ସମୟରେ ଦେଖନ୍ତୁ, ଅନେକ ଗାଁରେ ପିଇବା ପାଣି ନାହିଁ। ଆଜିର ସମୟରେ ଦେଖନ୍ତୁ, ଅନେକ ଗାଁରେ ରାସ୍ତା ନାହିଁ। ଏମିତି ଅନେକ ସମସ୍ୟା ରହିଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଅନେକ ଗାଁରେ ଅନେକ ସମସ୍ୟା ରହିଛି ଏବଂ ବିଜୟ ଲାଭ କରିବା ପରେ ସେ ସମସ୍ୟାର ସମାଧାନ କରିବେ। କିଛି ସମର୍ଥକ ଅଛନ୍ତି, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଆପଣଙ୍କ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି?
ଆମେମାନେ ସମସ୍ତେ ବହୁତ ଉତ୍ସାହିତ ଅଛି ଏବଂ ଆଜିର ଯେଉଁ ବିଜୟ ଉତ୍ସବ ଆମେ ପାଳନ କରିବୁ, ଏହା ଅନେକ ପରିଶ୍ରମ କରି ଆମେ ନରସିଂହ ଭାଇକୁ ଜିତାଇଲୁ ଏବଂ ଜନସାଧାରଣ ସମସ୍ତେ ସମର୍ଥନ କଲେ। ଏବଂ ଆଗାମୀ ଦିନରେ ନରସିଂହ ଭାଇ ଆମର ଜନସାଧାରଣ ପାଇଁ, ମାଲକାନଗିରିର ଜନସାଧାରଣ ପାଇଁ ଯେତେ ଯାହାର ମୁସ୍କିଲ ଅଛି, ଯାହାର କାମ କରିବା ପାଇଁ ଅଛି, ପ୍ରତିଶ୍ରୁତି ଦେଲେ, ଯେମିତି ଆମର ବଙ୍ଗାଳୀମାନଙ୍କର ଶିକ୍ଷା, ବଙ୍ଗାଳୀ ଶିକ୍ଷା, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ।
ନିଶ୍ଚିତ ଭାବରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। କ'ଣ କହିବେ, ବିଜୟ ଲାଭ କରିଛନ୍ତି ଆପଣମାନେ, କେତେ ଉତ୍ସାହିତ ଆପଣଙ୍କ ନେତା ବିଜୟ ଲାଭ କରିଛନ୍ତି?
ଆମେ ଭାରତୀୟ ଜନତା ପାର୍ଟି ବହୁତ ଖୁସିରେ ଅଛି ଯେ ଆମେ ଗାଁ ଗହଳିରେ ଯେଉଁ ଆମ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁଟା ସବକା ସାଥ ସବକା ବିକାଶ ବିଷୟରେ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଗାଁ ଗହଳିକୁ ଯାଇକରି ଏ ବିଷୟରେ ଆମେ ସବୁ ଜନସାଧାରଣଙ୍କୁ ବୁଝାଇବାରୁ ଆଜି ଆମେ ଆମ ପାର୍ଟିକୁ ଆମେ ଜିତିକରି ଆମେ ବହୁତ
ନିଶ୍ଚିତ ଭାବରେ ସବକା ସାଥ ସବକା ବିକାଶ ଏପରି କିଛି ନାରା ଦେଇ ଭୋଟରମାନଙ୍କ ପାଖକୁ ଯାଇଥିଲେ। ତେବେ ନିଶ୍ଚିତ ଭାବରେ ମାଲକାନଗିରିରେ ପୁନର୍ବାର ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି ଏବଂ ଚିତ୍ରକୋଣ୍ଡାରେ କଂଗ୍ରେସ ଦଳର ମଙ୍ଗୁ ଖିଲୋ ଯିଏ ରହିଛନ୍ତି, ସେ ବିଜୟ ଲାଭ କରିଛନ୍ତି। ମୋଟାମୋଟି ଭାବରେ ମାଲକାନଗିରି ଜିଲ୍ଲାର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଚିତ୍ରକୋଣ୍ଡାଠାରେ କଂଗ୍ରେସ ଏବଂ ମାଲକାନଗିରି ବିଧାନସଭାରେ ବିଜେପି ବିଜୟ ଲାଭ କରିଛି।